ପଥଗାମୀ। ଆଜି ପହଞ୍ଚିଛୁ ଆମେ ଗୋପାଳ ପ୍ରସାଦ, ଖଣ୍ଡପଡ଼ା ଗୋପାଳ ପ୍ରସାଦ, ଯେଉଁଠି ରାଧାକୃଷ୍ଣ ମନ୍ଦିର। ସୁନ୍ଦର ସୁଇଟେବୁଲ୍ ଜାଗା, ସେଇଠି ଆମେ ପହଞ୍ଚୁ ସେଇ ଗ୍ରାମରେ ଆଜି ଗୋପାଳ ପ୍ରସାଦରେ। ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ ଆମର ଚାଲିଛି ପେଣ୍ଟିଂ। ଆମର ଏଇ ଅନେକ ଅତିଥିମାନେ ଆଜି ଆସିଛନ୍ତି, ଆପଣମାନେ ଦେଖନ୍ତୁ।
ମୋ କୁଟା ନେ ଆସିଲେ।
ଏଇଠି ଦିନେ ଆମ କଳା ଏଇ ଭୂମିକାରେ ଯାତ୍ରା ମଞ୍ଚରେ ଦିନେ ଅଭିନୟ କରିଥିଲେ। ଏପଟେ ଦେଖନ୍ତୁ, ଆମର ଗ୍ରୀନ୍ ହଲ୍ରେ ସମସ୍ତ କଳାକାରମାନେ ବସିଛନ୍ତି। ଆଉ ବର୍ତ୍ତମାନ ମ୍ୟୁଜିକ୍ ବି ଆମର ସେପଟେ ମ୍ୟୁଜିକ୍ ଆରମ୍ଭ ହେଲାଣି। ଏପଟେ ସମସ୍ତ ପେଣ୍ଟିଂ ସରି ଶେଷ ପର୍ଯ୍ୟାୟରେ ସରିଛି। ଅଳ୍ପ ସମୟରେ ଆମ ନାଟକ ମଞ୍ଚସ୍ଥ ହେବ। ଆସନ୍ତାକାଲି ପ୍ରୋଗ୍ରାମ ଆମର ରଣପୁର ପଟ ଗୌରିଆପଡ଼ା। ଗୌରିଆପଡ଼ାରେ ସେଠି ବି ଆମର ବି କାଲି ଲବକୁଶ ନାଟକ ଅଛି, ଆପଣ ନିଶ୍ଚୟ ଦେଖିବେ ନାଟକ। ଆଜି ବି ଆମ ମଞ୍ଚରେ ବି ଆବା ବି ଅଭିନୟ କରିବା ପାଇଁ ସେ ବି ପ୍ରସ୍ତୁତ ହୋଇସାରିଲେଣି। ପେଣ୍ଟିଂ ତାଙ୍କର ଜାରି ରଖିଛନ୍ତି। ସେପଟେ ଦେଖନ୍ତୁ, ବର୍ଷା ଦିଦି ତାଙ୍କ ପେଣ୍ଟିଂ ଜାରି ରଖିଛନ୍ତି। ଆମ ଯାତ୍ରା ତାଙ୍କ ନାୟିକା ବର୍ଷା, ଯିଏକି ନୟାଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ବର୍ଷା ଦିଦି ଆମ ଗହଣରେ ଅଛନ୍ତି, ଆମ ପାଖରେ ବି ରହିବେ, ଏଇ ବର୍ଷ ବି ରହିବେ। ଆମ ଯାତ୍ରା ତରଙ୍ଗ ପାଇଁ ଗୋଟେ ସୁନ୍ଦର କଳାକାରଟିଏ ଆବଶ୍ୟକ ଥିଲା। ସେ ବର୍ଷା ଦିଦି ଆମ ପାଇଁ ଆଜି ବହୁତ ବଡ଼ ଉପକାର କରିଛନ୍ତି। ମଞ୍ଚରେ ଆମ ପାଖରେ ରହିଛନ୍ତି, ଆମ ସାଥିରେ ବି ଏ ବର୍ଷ ଆମ ପାଖରେ ରହିବେ।
ଆରେ ସରେ ଯୋଡ଼େ ଦିଅରେ କୁଆଡ଼େ ଅଛି?
ଦେଖନ୍ତୁ ଦର୍ଶକ ବନ୍ଧୁ, ଖୋଲା ଆକାଶ ତଳେ କେମିତି ଚାଲିଛି ଗ୍ରୀନ୍ ହଲ୍ ପ୍ରସ୍ତୁତ ଚାଲିଛି। କଳାକାରମାନେ ନିଜ ନିଜ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ସୁକୁଟା ଭାଇକି ଆପଣମାନେ ଦେଖନ୍ତୁ। ଏପଟେ ଆବା ଏପଟେ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ହନୁମାନ ପେଣ୍ଟିଂ ସେ ସରିଛି। ଏପଟେ ଆଉ ଜଣେ ନୂଆ କଳାକାର ବି ଆସିଛନ୍ତି ଆମ ପାଖକୁ ଆଜି। ଏ ବି ଦିନେ ଆମ ମଞ୍ଚରେ ଅଭିନୟ କରୁଥିଲେ। ଏ ବି ଜଣେ ରଜକୀ ଭୂମିକା ଅଭିନୟ କରନ୍ତି, ଭଲ ସୁନ୍ଦର ଅଭିନୟ କରନ୍ତି। ଭଲ କରି ଆପଣ ଦେଖାଉଛି ତାଙ୍କ ଚେହେରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସୁକୁଟା, ଆମ ଯାତ୍ରା ତରଙ୍ଗର ଜଣେ କଳାକାର ସୁକୁଟା।
Hello, E hello, C, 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 E hello, E hello, E hello, E hello, C, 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 E hello, E hello, E hello sound, E hello sound, sound C, C, E hello, C.
Ram Lakshman Sita ପୂଜା ପାଉଛନ୍ତି।
Video କରୁଛନ୍ତି।
ଦେଖନ୍ତୁ, ରଘୁନାଥଙ୍କ ଦରବାରରେ ଚାଲିଛି ବନ୍ଦାପନା କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି ଦ୍ୱାର ବନ୍ଦନା ଦୃଶ୍ୟ। ମା ମାନେ ସମସ୍ତେ ବନ୍ଦାପନା କରୁଛନ୍ତି ପ୍ରଭୁ ରଘୁନାଥଙ୍କୁ। ସେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତାଙ୍କ ଲୀଳା ଆପଣମାନେ ଦେଖନ୍ତୁ। ମା ମାନେ ବନ୍ଦାପନା କରୁଛନ୍ତି।
ପ୍ରଭୁଙ୍କର ଅପୂର୍ବ ଲୀଳା ଆପଣମାନେ ଦେଖନ୍ତୁ। ଆମେ ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛନ୍ତି ସେଇ ଯାତ୍ରା ତରଙ୍ଗର କଳାକାରମାନେ, ଲୁଣି ସାହି ଯାତ୍ରା କଳାକାରମାନେ ନିଜ ନିଜ ପେଣ୍ଟିଂ ନିଜେ ବି ହେଉଛନ୍ତି। ଆପଣମାନେ ଦେଖନ୍ତୁ, ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଟିକୁ ବାବୁ, ପେଣ୍ଟର କାମ କରନ୍ତି, ଆପଣମାନେ ଦେଖନ୍ତୁ, ଜାଣିଛନ୍ତି। ଦେଖନ୍ତୁ, ଦିଦି ବସିଛନ୍ତି ବର୍ତ୍ତମାନ ତାଙ୍କର ମଞ୍ଚକୁ ଯିବା ପାଇଁ ସମସ୍ତ ପେଣ୍ଟିଂ ତାଙ୍କର ସରିଛି। ଅଳ୍ପ ସମୟ ମଧ୍ୟରେ ସେ ତାଙ୍କ ମଞ୍ଚରେ ଯାଇକି ଅଭିନୟ କରି ଆପଣମାନେ ଦେଖୁଛନ୍ତି। ସେ ବର୍ଷା ଦିଦି, ଆପଣମାନଙ୍କର ପ୍ରିୟ ସେ ବର୍ଷା ଦିଦି।
ହରେ କୃଷ୍ଣ ବାବା, ଜୟ ଜୟ ମା ଜୟ। ବର୍ତ୍ତମାନ ଆଜି ନାଟକ ପରିବେଷଣ କରୁଛୁ ଆମର ଗୋପାଳ ପ୍ରସାଦଙ୍କ ରଥ ଲବକୁଶ ନାଟକ। କାଲି ଆମର ନାଟକ ଅଛି ଗଉଡ଼ିଆପଡ଼ା ଗ୍ରାମରେ, ଆମ ଗ୍ରାମ ନିକଟସ୍ଥ। ଆପଣମାନଙ୍କୁ ଅନୁରୋଧ, ଆଉ ସମସ୍ତେ ଆସି ନାଟକ ଉପଭୋଗ କରିବେ। ଆଉ ଯେଉଁ ଦେଖୁଥିବେ ନିଶ୍ଚୟ ଆଣି କହିବେ। ଆଉ କାଲି ନାଟକ ହେବ ଗଉଡ଼ିଆପଡ଼ାରେ, ଆପଣମାନେ ସମସ୍ତେ ଆସିବେ ଆଉ ନାଟକ ଦେଖିବେ। ଜୟ ବାବା ଜୟ ନବନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସଖୀମାନେ କିଭଳି ଭାବେ ପ୍ରସ୍ତୁତ ହେଉଛନ୍ତି ନିଜେ ନିଜେ। ଇଏ ହେଉଛନ୍ତି ଯାତ୍ରା ତରଙ୍ଗର କଳାକାରମାନେ।
ହଁ, ଯାଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ପ୍ରୋଗ୍ରାମ ଲେବଡ଼ି ପାଖ ଗଉଡ଼ିଆପଡ଼ା, ସେଠି ଲବକୁଶ ନାଟକ। ଆପଣମାନେ ନିଶ୍ଚୟ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମ ଯାତ୍ରା ତରଙ୍ଗ କଳାକାର ସହିତ ମିଶନ୍ତୁ, ମଜାମସ୍ତି କରନ୍ତୁ। କାଲି ଆସନ୍ତୁ ରଣପୁର ନିକଟସ୍ଥ ଗଉଡ଼ିଆପଡ଼ା, ଲବକୁଶ ନାଟକ କାଲି। ଦେଖନ୍ତୁ ଆମର ଗ୍ରୀନ୍ ହଲ୍ରେ ସଖୀମାନଙ୍କୁ ଆପଣମାନେ ଭଲ ଭାବରେ ଟିକେ ଦେଖନ୍ତୁ, ଚିହ୍ନନ୍ତୁ ଏ ଲୁଣିସାହିର କଳାକାରମାନେ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆପଣ ସବୁଦିନ ଏଭଳି ଭାବରେ ମୋ ଚ୍ୟାନେଲକୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ଚାରି ସଖୀ, କେତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି, ଆପଣ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆମ ସଖୀମାନେ ଯଦି ଭଲ ଲାଗୁଥାନ୍ତି, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।